Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ଯେଉଁ ଚାପ୍ଟରରୁ ଆସିବ, ସେଥିପାଇଁ ମୁଁ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ଯେଉଁ ପ୍ରଥମ ଚାପ୍ଟର ତୁମର ଇଂରାଜୀର ରହିଛି ପଏମ୍ର, ତାର ବଛା ବଛା 32ଟି MCQ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି, ଯାହା ଯଦି ତୁମେ ୱାନ୍ସ ପଢ଼ି ଦେଉଛ, ତାହେଲେ ତୁମର ହାଫ୍ ଇୟର୍ଲି ହେଉ ବା ଇୟର୍ଲି ହେଉ ବା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ହେଉ, ସବୁ ଜାଗାରେ ତୁମେ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ତୁମେମାନେ ଇଜିଲି କରିପାରିବ ବା ନିର୍ଭୁଲ ଭାବରେ କରିପାରିବ। ତ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି important, according to the poet C.F. Alexander, all things have been made by dash. ତ ଆଲେକ୍ଜାଣ୍ଡାର ଯେଉଁ କବି ଅଛନ୍ତି, ତାଙ୍କ ମତରେ ସମସ୍ତ ଯେଉଁ ଜିନିଷ ଅଛି ବା ସମସ୍ତ ପଦାର୍ଥ କିଏ ତିଆରି କରିଛନ୍ତି ନା, ଏହାର ଉତ୍ତର କ'ଣ ହେବ ପିଲାମାନେ? ଗଡ୍, ଭଗବାନ। ବୁଝିହେଲା? ତ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତା ପୂର୍ବରୁ ଗୋଟେ ଛୋଟ କଥା କହିବି ଯେ ତୁମମାନଙ୍କୁ ଯଦି ସବୁ ସବଜେକ୍ଟର ଏବଂ ସବୁ ବିଷୟର ଚାପ୍ଟର ୱାଇଜ୍ ଏମିତି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯାହାକି ତୁମର formative one, half yearly, yearly ସବୁ ଜାଗାରେ ହେଲ୍ପଫୁଲ୍ ହେବ, ତ ସେଥିପାଇଁ ତୁମେ ଓନ୍ଲି ₹50 ପେଡ଼୍ କରିକି ତୁମମାନେ ଆମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ଆସିବାକୁ ଥିବା ସବୁ ଚାପ୍ଟରର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ। ଯେଉଁଟା ଯଦି ତୁମେ ପଢ଼ୁଛ, ତାହେଲେ ତୁମର ଫୁଲ୍ରୁ ଫୁଲ୍ ମାର୍କ ଆସିବ, ଏତିକି ମୁଁ ତୁମମାନଙ୍କୁ ସିଓରିଟି ଦେବି। ସେଥିପାଇଁ ତୁମେମାନେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ, ଯାହାକି ଡେସ୍କ୍ରିପସନ୍ରେ ତୁମକୁ ମିଳିଯିବ। ସ୍କ୍ରିନ୍ରେ ଭଲ ଭାବରେ ଲେଖି ହେଉନି ହେଲା। ତ ଚାଲ, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ନା, the poet says all things are bright and beautiful, similarly all things are dash. ତ ଯେମିତି କବି କହିଛନ୍ତି ଯେ ସମସ୍ତ ଜିନିଷ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍, ସେହିଭଳି ପ୍ରତ୍ୟେକ ଜିନିଷ କ'ଣ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ମଧ୍ୟ। ବୁଝିହେଲା? ବୁଝିହେଲା ନା ନାହିଁ? ତାପରେ ଯିବା 3 number. What has God given to the little bird? ଯେଉଁ ପକ୍ଷୀମାନଙ୍କୁ, ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା। ଟିନି ମାନେ କ'ଣ? ଛୋଟ। ୱିଙ୍ଗସ୍ ମାନେ ଡେଣା। ବୁଝିହେଲା? ତାପରେ ରହିଲା 4 number, the flowers are beautiful because of their dash. ଫୁଲ ଗୁଡ଼ିକ ସୁନ୍ଦର କାହିଁକି ନା ତାଙ୍କର କ'ଣ ପାଇଁ ନା ଗ୍ଲୋଇଂ କଲର୍ସ, ତାଙ୍କର ଉଜ୍ଜଳମୟ ରଙ୍ଗ ଯୋଗୁଁ। ବୁଝିହେଲା? ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। Flower is to open as bird is to dash. ଯେମିତି ଫୁଲ ଫୁଟିଥାଏ, ସେମିତି ପକ୍ଷୀ କ'ଣ କରିଥାଏ ନା ଚଢ଼େଇମାନେ ଗୀତ ଗାଇଥାନ୍ତି, ସିଙ୍ଗ ହେବ। ବୁଝିହେଲା? ଦେଖ, ଏଇଟା MCQ ଥିଲା, କିନ୍ତୁ ମୁଁ ତୁମକୁ ୱାନ୍ ଲାଇନର କ୍ୱେଶ୍ଚିନ୍ କରିଦେଇଛି, ଯାହାଫଳରେ ତୁମେ କନଫ୍ୟୁଜ୍ ହେବନି, ଇଜିଲି ତୁମମାନଙ୍କର ମନେ ରହିଯିବ। ତାପରେ ରହିଲା 6 ନମ୍ବର ପ୍ରଶ୍ନ, the mountain in the poem All Thing Bright and Beautiful is described as dash. ତ କିଭଳି ଭାବରେ ଡେସ୍କ୍ରାଇବ୍ କରାଯାଇଛି ଏଟାକୁ? ପର୍ପଲ୍ ହେଡେଡ୍। ତାର ଯେଉଁ ପାହାଡ଼ର ଶୀର୍ଷାଂଶଟି ତୁମର ପର୍ପଲ୍ ହେଡେଡ୍ ବୋଲି ଡେସ୍କ୍ରାଇବ୍ କରାଯାଇଛି। ବୁଝିହେଲା? ତାପରେ 7 ନମ୍ବର ପ୍ରଶ୍ନକୁ ଦେଖ। In the expression purple headed mountain, purple headed means, purple headed ମାନେ କ'ଣ ନା ତାର ରଙ୍ଗଟା ଯେଉଁଟା ବ୍ଲୁଇସ୍ ରେଡ୍। ବୁଝିହେଲା? ବ୍ଲୁଇସ୍ ରେଡ୍ ରଙ୍ଗକୁ ଆମର ପର୍ପଲ୍ ହେଡେଡ୍ ବୋଲି କୁହାଯାଇଛି। ଆଚ୍ଛା, God has given dash wing to bird. ତ ଭଗବାନ ପକ୍ଷୀମାନଙ୍କୁ ବା ଚଢ଼େଇମାନଙ୍କୁ କେଉଁଭଳି ଡେଣା ଦେଇଛନ୍ତି? ଟିନି, ଛୋଟ ଛୋଟ ଡେଣା ଦେଇଛନ୍ତି। ବୁଝିହେଲା? ତାପରେ the river runs by the dash. ତ ଯେଉଁ ନଦୀ ଗୁଡ଼ିକ କାହା ମଧ୍ୟ ଦେଇ ତୁମର ବହିଯାଇଛି ନା ମାଉଣ୍ଟେନ୍ ମାନେ ପର୍ବତ ଗୁଡ଼ିକ ମଧ୍ୟ ଦେଇ। ବୁଝିହେଲା? ତାପରେ 10 ନମ୍ବରକୁ ଦେଖ। What brightens up the sky? କ'ଣ ଯେଉଁ ଆକାଶକୁ ଉଜ୍ଜଳମୟ କରିଥାଏ? The morning and the sunset. ଯେଉଁ ସକାଳର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ, ଏଇଟା ଆଲୋକମୟ କରିଥାଏ ବୋଲି କୁହାଯାଇଛି। ତାପରେ 11 ନମ୍ବର ଦେଖ। The wind is dash in winter. ତ ଯେଉଁ ପବନଟି ଆମର ଶୀତ ଋତୁରେ କେମିତି ହେଇଥାଏ? କୋଲ୍ଡ, ଥଣ୍ଡା ହେଇଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖ 12 number, according to the poet, the summer sun is dash. ଯେଉଁ କବିଙ୍କ ଅନୁସାରେ ଯେଉଁ ଗ୍ରୀଷ୍ମ ଋତୁର ସୂର୍ଯ୍ୟଟି ବା ଖରାଟି କେମିତି ନା ପ୍ଲିଜେଣ୍ଟ, ସୁଖଦାୟକ ବୋଲି ସେ କହିଛନ୍ତି। ବୁଝିହେଲା? ତାପରେ the poet describe that the fruit in the garden are dash. ଯେ କବି କ'ଣ ବୋଲି ବର୍ଣ୍ଣନା କରିଛନ୍ତି ସେ ଫଳ ଗୁଡ଼ିକ ବିଷୟରେ ଯେଉଁଟା ବଗିଚାରେ ଅଛି ନା ରାଇପ୍, ସେମାନେ ପାଚି ଯାଇଛନ୍ତି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? ତାପରେ ପ୍ରଶ୍ନ ଦେଖିବା 14 ନମ୍ବର କ'ଣ କହିଛି ନା where can we find tall trees as described in All Things Bright and Beautiful? ଆମେ କେଉଁଠାରେ ଯେଉଁ ଲମ୍ବା ଗଛ ଗୁଡ଼ିକ ଦେଖିବାକୁ ପାଇବା, ଯାହାକି ଆମର ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ବର୍ଣ୍ଣନା କରାଯାଇଛି? ତ ଏଇଟା ହେବ ଇନ୍ the ଗ୍ରୀନଉଡ୍, ମାନେ ଜଙ୍ଗଲରେ। ବୁଝିହେଲା? ତାପରେ 15 ନମ୍ବରକୁ ଆସ। 15 ନମ୍ବର କ'ଣ କହିଛି? The summer sun is pleasant to the poet because dash.
He belongs to a cold country. କାହିଁକି ନା ସେ ଗୋଟେ ଶୀତପ୍ରବଣ ବା ଥଣ୍ଡା ପ୍ରବଣ ଦେଶରୁ ବିଲଙ୍ଗସ୍ କରୁଥିଲେ। ତେଣୁକରି ସେଠାରେ ତାଙ୍କର ଯେଉଁ ଖରାର ଯେଉଁ ଖରାଟି ତାଙ୍କୁ କ'ଣ ପ୍ଲିଜେଣ୍ଟ, ସୁଖଦାୟକ ଅନୁଭବ ହେଉଛି। ଯଦି ଆମ ଇଣ୍ଡିଆ କଥା କହିବା, ତାହେଲେ ପିଲାମାନେ, ଆମଠାରେ ଖରା କେବେ ବି ସୁଖଦାୟକ ନୁହେଁ, ବହୁତ ଇରିଟେଟ୍ ଫିଲ୍ କରିଥାଉ ଆମେ, ହଁ ନା ନାହିଁ? ତ କିନ୍ତୁ ଯେଉଁଠାରେ ଥଣ୍ଡା ପ୍ରବଣ, ସବୁବେଳେ ଥଣ୍ଡା ଲାଗି ରହିଥିବ, ସେ ଜାଗାରେ ଖରା ଯଦି ସେମାନଙ୍କୁ ମିଳୁଛି, ସେମାନଙ୍କୁ କ'ଣ ଲାଗିବ ନା ଭଲ ଲାଗିବ। ତାପରେ 16 ନମ୍ବର ଦେଖିବା। Where do we play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମେ କେଉଁଠାରେ ଖେଳିଥାଉ? ଇନ୍ the ମିଡୋ, ଘାସ ପଡ଼ିଆରେ। ବୁଝିହେଲା? ଘାସ ପଡ଼ିଆରେ ଖେଳିଥାଉ। ତାପରେ 17 ନମ୍ବର କହିଛି, Where do rushes grow? Rushes କେଉଁଠାରେ ଯେଉଁ ବୁଦା ଗୁଡ଼ିକ ବଢ଼ିଥାନ୍ତି ନା ବାଏ ଦ ୱାଟର, ପାଣି ପାଖରେ। ବୁଝିହେଲା? 18 ନମ୍ବର ଦେଖ। What do we gather every day as stated by C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମେ କ'ଣ ସବୁ ପ୍ରତ୍ୟେକ ଦିନ ସଂଗ୍ରହ କରିଥାଉ? ରସେସ୍। ବୁଝିହେଲା? ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। Why has God given us eyes according to poet? ଆମକୁ ଭଗବାନ କାହିଁକି ଆଖି ଦେଇଛନ୍ତି କବିଙ୍କ ମତରେ? To see his beautiful creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ। ତାପରେ 20 ନମ୍ବର ପ୍ରଶ୍ନ ଦେଖ। In the line "He gave us eyes, he stand for dash." ଏହି ଯେଉଁ ଲାଇନ୍ଟି ଅଛି, "He gave us eyes", ସେ ଆମକୁ ଆଖି ଦେଇଛନ୍ତି, ଏଠାରେ ହି କାହା ପାଇଁ ଏଠାରେ ବ୍ୟବହାର କରାଯାଇଛି ବୋଲି ପଚାରିଛି। ଏଠାରେ ହି ଆମର ଗଡ୍ ମାନେ ଭଗବାନଙ୍କ ପାଇଁ ବ୍ୟବହାର କରାଯାଇଛି। ତାପରେ ଦେଖ 21 ନମ୍ବରକୁ। Why has God given us lips? ଆମକୁ ଭଗବାନ ପାଟି କାହିଁକି ଦେଇଛନ୍ତି ବା ଓଠ ଯେଉଁଟା କହୁଛୁ? To tell that God is great. ତ ଏଇଟା କହିବାକୁ ଯେ ଭଗବାନ କେତେ ମହାନ ଅଟନ୍ତି। ବୁଝିହେଲା? ତାପରେ Who has made all things well? କିଏ ସମସ୍ତ ଜିନିଷକୁ ସଠିକ୍ ଭାବରେ ଗଢ଼ିଛନ୍ତି ନା ଗଡ୍, ଭଗବାନ। ବୁଝିହେଲା? ତାପରେ ଦେଖ 23 number. Who according to the poet is almighty? କବିଙ୍କ ମତରେ କିଏ ସର୍ବଶକ୍ତିମାନ ନା ଗଡ୍, ଭଗବାନ ସର୍ବଶକ୍ତିମାନ। ବୁଝିହେଲା? ତାପରେ ଦେଖ 24 number. God is almighty means God is most powerful. God is almighty, ସର୍ବଶକ୍ତିମାନ ମାନେ କ'ଣ ନା ଭଗବାନ ବହୁତ ଶକ୍ତିଶାଳୀ। ବୁଝିହେଲା? ତାପରେ ଦେଖିବା 25 ନମ୍ବରକୁ। When does the sky look bright? କେତେବେଳେ ଆମର ଆଲୋକ, ସରି, ଆକାଶଟି ଉଜ୍ଜଳମୟ ଦେଖାଯାଇଥାଏ? Both in the morning and the evening, ସକାଳରେ ଏବଂ ସନ୍ଧ୍ୟାରେ। ବୁଝିହେଲା? ତାପରେ 26 ନମ୍ବରକୁ ଆସ। 26 ନମ୍ବର କ'ଣ କହିଛି? The poet of poem "All Things Bright and Beautiful" is dash. ତ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବି କିଏ ନା C.F. Alexander. ଏଇଟା ସମସ୍ତେ ମନେ ରଖ ପିଲାମାନେ। ତୁମର 1 ମାର୍କ ଯଦି ତୁମକୁ ପାଇବାର ଅଛି ସାହିତ୍ୟରେ, ଇଂରାଜୀରେ ଏବଂ ହିନ୍ଦୀରେ, ଏ ଗୋଟେ କଥା ମନେ ରଖ ଯେ ତୁମର ପ୍ରତ୍ୟେକ ଯେଉଁ ଚାପ୍ଟର ଅଛି, ସେମାନଙ୍କର ଲେଖକ ଏବଂ କବି କିଏ, ଏଇଟା ମନେ ରଖ। ଏଥିରୁ ନିହାତି ତୁମର ଗୋଟେ ମାର୍କ ତୁମ ପରୀକ୍ଷାରେ ଆସିବ। ହେଲା? ତ What are the little things that the poet talks about? ତ କେଉଁ ଛୋଟ ଜିନିଷ ବିଷୟରେ କବି ଆମର କବିତାରେ କହିଛନ୍ତି? ଫ୍ଲାୱାର୍ସ ଆଣ୍ଡ ବାର୍ଡ଼, ଫୁଲ ଏବଂ ପକ୍ଷୀ ଗୁଡ଼ିକ ବିଷୟରେ, ଛୋଟ ଛୋଟ ଫୁଲ ଏବଂ ପକ୍ଷୀ ଗୁଡ଼ିକ ବିଷୟରେ। ତାପରେ ଦେଖ, According to the poet, man should be grateful to God because dash. ତ କବିଙ୍କ ଅନୁସାରେ ଯେଉଁ ମଣିଷ ସମାଜଟି ଆମର ଭଗବାନଙ୍କ ପ୍ରତି କୃତଜ୍ଞ ହେବା କଥା। କାହିଁକି? କାହିଁକି ନା God has made everything, କାହିଁକି ନା ଭଗବାନ ସବୁ ଜିନିଷ ତିଆରି କରିଛନ୍ତି। ତାପରେ ଦେଖିବା 29 number. By purple headed mountain the poet talks about dash. ତ ଏଇ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଯେଉଁ କୁହାହେଲା, ଏଠାରେ କବି କେଉଁ ବିଷୟରେ କହିଛନ୍ତି? The top of the mountain, ପର୍ବତର ଶିଖର ଗୁଡ଼ିକ ବିଷୟରେ। ବୁଝିହେଲା? ତାପରେ ଯିବା 30 number. The poem "All Thing Bright and Beautiful" has been included in dash. ତ ଯେଉଁ ପଏମ୍ ଅଛି All Thing Bright and Beautiful, ଏଇଟା କେଉଁଠାରେ ଇନକ୍ଲୁଡ଼ ହେଇଛି, କେଉଁଠାରେ ସଂଗୃହୀତ ହେଇଛି ନା ତୁମର ହାଇମ୍ ଫର୍ ଚିଲଡ୍ରେନ୍। ଏଠାରେ ଦେଖ, ଏଇଟା ତୁମର ପୂର୍ବ ବର୍ଷର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ବି ପଡ଼ିଥିଲା ପରୀକ୍ଷାରେ। ହେଲା? ତ ଏଇଟା କେଉଁ ପ୍ରକାର ପଏମ୍? ତ ହାଇମ୍ ପଏମ୍ ବୋଲି ଆମେ କହିଥିଲୁ, ଯେଉଁଟାକି ଏନ୍ ଏଠାରେ ତୁମର କ'ଣ ହେବ? ସାଇଲେଣ୍ଟ ହେଇଯିବ। ବୁଝିହେଲା? ତାପରେ ଯିବା ପିଲାମାନେ 31 ନମ୍ବର ପ୍ରଶ୍ନକୁ। 31 ନମ୍ବର ପ୍ରଶ୍ନ କ'ଣ କହିଛି ନା In the line "He made their glowing colours", the word "their" refers to dash. ଏଇ ଯେଉଁ ଲାଇନ୍ ରହିଲା, "He made their glowing colours", ସେ ତାଙ୍କର ଉଜ୍ଜଳମୟ ରଙ୍ଗ ତିଆରି କରିଛନ୍ତି, ଏଠାରେ ଦେୟାର କେଉଁମାନଙ୍କୁ ରେଫର କରିଛି? ଫୁଲମାନଙ୍କୁ। ଦେୟାର କେଉଁମାନଙ୍କୁ ରେଫର କରିଛି? ଫୁଲମାନଙ୍କୁ। ତାପରେ ଦେଖ 32 number. In the line "He made their tiny wings", the word "their" refers to dash. ଏଇ ଯେଉଁ ଲାଇନ୍ ରହିଲା ଯେ "He made their tiny wings", ସେ ତାଙ୍କର ଛୋଟ ଛୋଟ ଡେଣା ତିଆରି କରିଛନ୍ତି, ଏଠାରେ ଦେୟାର କେଉଁମାନଙ୍କୁ ରେଫର କରୁଛି ବୋଲି ପଚାରିଲା। ତ ଏଠାରେ ଦେୟାର ଆମର ବାର୍ଡ଼ ମାନେ ଚଢ଼େଇମାନଙ୍କୁ ରେଫର କରୁଛି ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା 32ଟି ତୁମର All Things Bright and ବ୍ୟୁଟିଫୁଲ୍ରୁ important ବଛା ବଛା MCQର, ଯେଉଁଟାକି ମୁଁ ୱାନ୍ ଲାଇନରରେ କନଭର୍ଟ କରିଦେଇଛି, ଯାହାକି ତୁମମାନଙ୍କ ପାଇଁ ସୁବିଧା ହେବ। ତ ଏଇଟା ଯଦି ତୁମେ ୱାନ୍ସ ଲାଷ୍ଟ ଯାଏଁ ଦେଖିଦେଇଛ, ତାହେଲେ ନିହାତି ଚାପ୍ଟରରୁ ଯାହା ବି ପ୍ରଶ୍ନ ଆସିବ, ତୁମେମାନେ ଇଜିଲି କରିପାରିବ, କିଛି ବି ତୁମର ଭୁଲଭାଲ ହେବନି ପିଲାମାନେ। ଏମିତି ସବୁ ଚାପ୍ଟରର ଯଦି ତୁମମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ତୁମମାନେ ଆମକୁ ଯେଉଁ ₹50 ପେଡ଼୍ କରିକି ତୁମମାନେ ସବୁ ସବଜେକ୍ଟର ସାଂସ୍କ୍ରିଟକୁ ଛାଡ଼ିକି ନେଇପାରିବ। ସେଥିପାଇଁ ତୁମମାନଙ୍କର 6372065927, 065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ। ବୁଝିହେଲା? ଏବଂ ₹50 ପେଡ଼୍ କରିକି ତୁମମାନେ ନେଇପାରିବ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ। ଯଦି ତୁମେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏବଂ ଆନୁଆଲ୍ ଏବଂ ହାଫ୍ ଇୟରଲି ସମସ୍ତଙ୍କ ପାଇଁ ଏଡ଼୍ ହେବାକୁ ଚାହୁଁଛ ଆମର ଗ୍ରୁପ୍ରେ, ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ, ତାହେଲେ ତୁମକୁ ବେଶୀ ନାହିଁ, ₹300 ପେମେଣ୍ଟ କରିକି ତୁମେ ସେଇ ଗ୍ରୁପ୍ରେ ଜଏନ୍ କରିପାରିବ। ଏବଂ ଖାଲି ଯଦି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଦରକାର, ତାହେଲେ ₹50 ପେଡ଼୍ କରିକି ତୁମମାନେ ଏଇ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ନେଇପାରିବ। ତ ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର ଭିଡ଼ିଓ, ଯାହାକି ମୁଁ ତୁମମାନଙ୍କୁ ଏଠାରେ ପ୍ରୋଭାଇଡ଼ କଲି। ଏବଂ ଯେ ପର୍ଯ୍ୟନ୍ତ ଯଦି ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ମନକୁ ବଦଳାଇ ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବା ସହିତ ଫେସବୁକ୍ ପେଜ୍ରେ ଆମକୁ ଫଲୋ କରିବା ସହିତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବ। ଇନଷ୍ଟାଗ୍ରାମର ଲିଙ୍କ୍ ମୋର ମିଳିଯିବ ଡେସ୍କ୍ରିପସନରେ, ସେଠାରେ ତୁମ ମୋ ସହିତ କଥାବାର୍ତ୍ତା ହେଇପାରିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ ମୋତେ ଫଲୋ କରିକି ତୁମମାନେ ମେସେଜ୍ କରିପାରିବ। ଆଉ ଗୋଟେ କଥା ରହିଲା, ଥ୍ରେଡ୍ସରେ ବି ବର୍ତ୍ତମାନ ଆମେ ଆଭେଲେବଲ୍ ହେଇଯାଇଛୁ, ତ ଥ୍ରେଡ୍ସରେ ବି ତୁମମାନେ ଆମକୁ ଫଲୋ କରିପାରିବ ଏବଂ ଟ୍ୱିଟରରେ ବି ଆମେ ବର୍ତ୍ତମାନ ଆଭେଲେବଲ୍ ଅଛୁ। ଧନ୍ୟବାଦ friend, see you in our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ବାକି ସବୁ ଚାପ୍ଟର ବି ତୁମକୁ ଭିଡ଼ିଓ ଯଥାଶୀଘ୍ର ମିଳିଯିବ। ଧନ୍ୟବାଦ friend, see you in our next video. Thank you.